ସୋମବାର ଦିନ ଏହି ଫୁଲ ପାଞ୍ଚଟି ନେଇ ଏଭଳି କରନ୍ତୁ ପୂଜା, ବ୍ୟବସାୟୀ ଓ ଚାକିରିରେ ମିଳିବ ଅଦ୍ଭୁତପୂର୍ବ ସଫଳତା। ଏହି ଫୁଲ ଗଛକୁ ଘରେ ସଠିକ୍ ଦିଗରେ ଲଗାନ୍ତୁ, ଦେଖିବେ ଭୟଙ୍କର ଚମତ୍କାର। ଘରେ ସୁଖ, ସମୃଦ୍ଧିତା, ଶାନ୍ତି ଭରିଯିବା ସହ ଜୀବନରେ ସଫଳତା ଏବଂ ଖ୍ୟାତି ବଢ଼ିବ। ଘରେ ଯଦି ଏହି ଗଛଟି ସଠିକ୍ ଦିଗରେ ଲଗାଯାଏ, ତେବେ ପରିବାରର ସଦସ୍ୟମାନଙ୍କ ଭିତରେ ସୁଖ, ଶାନ୍ତି, ସମୃଦ୍ଧତା, ଖ୍ୟାତି ବଢ଼ିବା ସହ କାର୍ଯ୍ୟକ୍ଷେତ୍ରରେ ପାଇବେ ସଫଳତା। ଅପରାଜିତା ଫୁଲକୁ ନେଇ ଶାସ୍ତ୍ରରେ ଅନେକ ପ୍ରକାରର ଅସୁବିଧାରୁ ମୁକ୍ତି ବିଷୟରେ ଉଲ୍ଲେଖ ରହିଛି। ଏହି ଫୁଲର ସଠିକ୍ ବ୍ୟବହାର ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ଘରୁ ଅଭାବ ଦୂରାଇଯିବ। ଗରିବରୁ ହୋଇଯିବେ କୋଟିପତି। ସମାଜରେ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ଅର୍ଥ ଆଗମନର ସମସ୍ତ ବାଟ ଫିଟିଯିବ। ତୁଳସୀ ବ୍ୟତୀତ ଆହୁରି ଅନେକ ଉଦ୍ଭିଦ ଅଛି, ଯାହାକୁ ସନାତନ ଧର୍ମରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଅପରାଜିତା ଫୁଲ ଗଛ। ଅପରାଜିତା ଫୁଲ କେବଳ ଦେଖିବା ପାଇଁ ସୁନ୍ଦର ନୁହେଁ, ଶାସ୍ତ୍ର ଅନୁଯାୟୀ ଆମ ଜୀବନରେ ଏହି ଫୁଲର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାରମ୍ପରିକ ସାଂସ୍କୃତିକ ଅନୁଯାୟୀ ଅପରାଜିତା ଫୁଲ ଭଗବାନ ଶନିଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ଫୁଲକୁ ଘରେ ଲଗାଇବା ଦ୍ୱାରା ପରିବାରକୁ ସକାରାତ୍ମକ ଶକ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରୀ ତଥା ଜ୍ୟୋତିଷ ଡକ୍ଟର ରବୀନ୍ଦ୍ରନାଥ ମିଶ୍ରଙ୍କ କହିବା ଅନୁଯାୟୀ ଅପରାଜିତା ଗଛ ଲଗାଇବା ଏବଂ ଏହି ବୃକ୍ଷର ଫୁଲରେ ପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ପାଇଁ ସୁଖ, ସମୃଦ୍ଧିତା, ଶାନ୍ତି, ସଫଳତା ଏବଂ ଖ୍ୟାତି ଆଣିଥାଏ। ସାଧାରଣତଃ ଆମେ ଦୁଇ ପ୍ରକାର ଅପରାଜିତା ଫୁଲ ଦେଖୁ, ଗୋଟିଏ ନୀଳ ଏବଂ ଗୋଟିଏ ଧଳା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ, ଶଙ୍କର ଏବଂ ଶନିଦେବ ଏହି ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ଜ୍ୟୋତିଷ ଡକ୍ଟର ରବୀନ୍ଦ୍ରନାଥ ମିଶ୍ରଙ୍କ ଅନୁଯାୟୀ ଯଦି ଏହି ଗଛଟି ସଠିକ୍ ଦିଗରେ ଲଗାଯାଏ, ତେବେ ପରିବାର ସଦସ୍ୟମାନେ ସୁଖ, ଶାନ୍ତି, ସମୃଦ୍ଧତା, କ୍ଷତି ଏବଂ ସଫଳତା ପାଇଥାନ୍ତି। ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଯଦି ଆପଣଙ୍କ ଘରେ ଅପରାଜିତା ଗଛ ଲଗାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହାକୁ ଘରର ପୂର୍ବ ପାର୍ଶ୍ୱରେ ଲଗାଇବା ଭଲ। ଯଦି ନୁହେଁ, ଆପଣ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଅପରାଜିତା ଗଛ ଲଗାଇ ପାରିବେ। ଘରର ଉତ୍ତର ପୂର୍ବ ପାର୍ଶ୍ୱକୁ ଈଶାନ କୋଣ କୁହାଯାଏ। ଉତ୍ତର ପୂର୍ବକୁ ଭଗବାନଙ୍କ ଦିଗ ବୋଲି ବିଶ୍ୱାସ କରାଯାଏ। ଭଗବାନ ଏହି ପାର୍ଶ୍ୱରେ ରୁହନ୍ତି। ତେଣୁ ଘରର ସୁଖ ଏବଂ ସମୃଦ୍ଧିତା ପାଇଁ ଏହି ଦିଗରେ ଅପରାଜିତା ଗଛ ଲଗାଇବା ଶୁଭ ଅଟେ। ଏଥିସହ ଆପଣ ଏହି ଉଦ୍ଭିଦକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଲଗାଇ ପାରିବେ କିମ୍ବା ଏହାକୁ ଏକ ହାଣ୍ଡିରେ ଲଗାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ରଖିପାରିବେ। ବାସ୍ତୁବିତ୍ଙ୍କ ଅନୁଯାୟୀ ଘରର ଦକ୍ଷିଣ ପଶ୍ଚିମ କୋଣରେ ଅପରାଜିତା ଚାରା ରୋପଣ କରିବା ଘର ମାଲିକଙ୍କ ପାଇଁ ସମୃଦ୍ଧତା ଆଣିଥାଏ ଏବଂ ଅନାବଶ୍ୟକ ଚିନ୍ତା ଦୂର କରିଥାଏ। ଘରେ ଅପରାଜିତା ଗଛ ଲଗାଇବା ଦ୍ୱାରା ଘରେ ସମସ୍ୟା ମଧ୍ୟ କମିଯାଏ ଏବଂ ଘରର ସଦସ୍ୟମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ଯଦି ଟଙ୍କା ପର୍ସ କିମ୍ବା ବ୍ୟାଗ୍ ଖାଲି ଅଛି, ତେବେ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଦରେ ଅପରାଜିତା ଫୁଲ ଦିଅନ୍ତୁ ଏବଂ ତାପରେ ଏହି ଫୁଲକୁ ନିଜ ପର୍ସରେ ରଖନ୍ତୁ କିମ୍ବା ଆପଣ ଯେଉଁଠି ଟଙ୍କା ରଖିବେ। ଏହା କରିବା ଦ୍ୱାରା ତୁମର ୱାଲେଟ୍ ସବୁବେଳେ ଟଙ୍କାରେ ଭରି ରହିବ। ଶାସ୍ତ୍ର କ'ଣ କୁହେ? ଯଦି ଜଣେ ବ୍ୟକ୍ତି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସମାଧାନ ହେଉଛି ସୋମବାର ଉପବାସ ରଖି ସେଦିନ ମହାଦେବଙ୍କୁ ପୂଜା କର ଏବଂ ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯଦି ଟଙ୍କାକୁ ନେଇ ସବୁବେଳେ ଘରେ ସମସ୍ୟା ଥାଏ କିମ୍ବା ଆପଣଙ୍କ ପାଖରେ ଟଙ୍କା ନଥାଏ, ତେବେ ପ୍ରତି ସୋମବାର ନଦୀରେ 5 ଅପରାଜିତା ଫୁଲ ଏକାଠି ଭସାଇ ଦିଅନ୍ତୁ। ଏହା କରିବା ପରେ ଖୁବ୍ ଶୀଘ୍ର ଅର୍ଥ ସମ୍ବନ୍ଧିତ ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ। ଯଦି କୌଣସି ବ୍ୟକ୍ତି ଏକ ନୂତନ ରୋଜଗାରର ସୁଯୋଗ ପାଇବାକୁ କିମ୍ବା ଇଚ୍ଛାକୃତ ସଫଳତା ପାଇବାକୁ ଚାହୁଁଛନ୍ତି, ସାକ୍ଷାତକାରର ଗୋଟିଏ ଦିନ ପୂର୍ବରୁ ନିଜର ପ୍ରିୟ ଦେବତାଙ୍କ ପାଦରେ ପାଞ୍ଚଟି ଅପରାଜିତା ଫୁଲ ଦେବା ଉଚିତ। ଏହାପରେ ଯେତେବେଳେ ସେ ସାକ୍ଷାତକାରକୁ ଯିବେ, ଫୁଲକୁ ଆପଣଙ୍କ ପର୍ସରେ ରଖନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ଅଦ୍ଭୁତପୂର୍ବ ସଫଳତା ଦେଇଥାଏ। ଚାକିରି ଏବଂ ବ୍ୟବସାୟ ପାଇଁ ଏହି ଫୁଲର ବ୍ୟବହାର କରି ନିଶ୍ଚୟ ସଫଳତା ହାସଲ କରିପାରିବେ। ଯଦି ଆପଣ ଚାକିରିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ବ୍ୟବସାୟରେ କ୍ରମାଗତ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ଅପରାଜିତା ଗଛ ସହିତ ଜଡ଼ିତ ଏହି ପ୍ରତିକାର ଗୁଡ଼ିକ ନିଶ୍ଚୟ ଭାବରେ କରିନିଅନ୍ତୁ। ଅପରାଜିତା ଗଛର ମୂଳକୁ ଏକ ନୀଳ କପଡ଼ାରେ ବାନ୍ଧି ନିଜ କର୍ମକ୍ଷେତ୍ର କିମ୍ବା ଦୋକାନ ବାହାରେ ଟାଙ୍ଗନ୍ତୁ। ବାନ୍ଧିବା ବେଳେ ଯେମିତି କାହାର ନଜର ନ ପଡ଼େ, ସେଥିପାଇଁ ନିଶ୍ଚୟ ଧ୍ୟାନ ଦେବେ। ଏହା ଦିନରେ କାର୍ଯ୍ୟର ଅଗ୍ରଗତିକୁ ଦ୍ୱିଗୁଣ କରିବ ଏବଂ ରାତିରେ ଚତୁର୍ଦ୍ଦଶ କରିବ।
Bureau report, BNS live.